ଆଜି ବି ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ। ମୁଲତବୀ ଆଲୋଚନା ଦାବିରେ ପ୍ରଶ୍ନକାଳରେ ବିରୋଧୀଙ୍କ ହଙ୍ଗାମା। ଘଟଣାର ସିବିଆଇ ତଦନ୍ତ ସହ ଯାଜପୁର ଏସ୍ପିଙ୍କୁ ବରଖାସ୍ତ ଦାବି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ। ସୁପ୍ରିମକୋର୍ଟରେ ରାଫେଲ ରିଭ୍ୟୁ ପିଟିସନ ଖାରଜ। ଦୁର୍ନୀତି ଅଭିଯୋଗର ସିବିଆଇ ତଦନ୍ତକୁ ପ୍ରତ୍ୟାଖ୍ୟାନ। ଚୌକିଦାର ଚୋର ହେ କଟାକ୍ଷକୁ ନେଇ ରାହୁଲ ଗାନ୍ଧୀଙ୍କୁ ଭର୍ତ୍ସନା। ସାବରିମାଲା ମନ୍ଦିର ସମେତ ବିଭିନ୍ନ ଧର୍ମପୀଠରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ। 7 ଜଣିଆ ଖଣ୍ଡପୀଠକୁ ମାମଲା ପଠାଇଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ବେଞ୍ଚ। କେନ୍ଦୁଝର କାଶୀପାଳରେ ଡବଲ ମର୍ଡର। ଜମି ବିବାଦରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜଙ୍ଗଲରୁ ମୃତଦେହ ଉଦ୍ଧାର, ପୋଲିସର ତନାଘନା। ବାଲେଶ୍ୱର ଖନ୍ତାପଡ଼ା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା। ସମସ୍ତ ଅସୁସ୍ଥଙ୍କ ଅବସ୍ଥା ସ୍ଥିର। ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଫୋରେନ୍ସିକ୍ ଟିମ୍ର ତଦନ୍ତ। କମ୍ପାନୀର 7 ଅଧିକାରୀ ଅଟକ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବରପାଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତା ଲେଙ୍କାଙ୍କ ଘରେ ଚାଲିଛି ରେଡ୍। ଗୁଣି ସନ୍ଦେହରେ ଗଜପତି ମୋହନାରେ ବୃଦ୍ଧଙ୍କୁ ହତ୍ୟା ଘଟଣା। ଦିନକ ପରେ କଟା ମୁଣ୍ଡ ଉଦ୍ଧାର, କଟୁରୀ ମଧ୍ୟ ଜବତ। ସେପଟେ ଜଳେଶ୍ୱରରେ ଭୂତ ଛଡ଼ାଇବା ନାଁରେ ପିଲାକୁ ମାଡ଼ ଘଟଣାକୁ ନେଇ ଗୁଣିଆ ଦମ୍ପତି ଗିରଫ। ଏବଂ ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ୍। ଇନ୍ଦୋରରେ ଟସ୍ ଜିତିବା ପରେ ବାଂଲାଦେଶର ବ୍ୟାଟିଂ। ଟପ୍ ଅର୍ଡରଙ୍କୁ ହରାଇ ସଙ୍କଟରେ ଭ୍ରମଣକାରୀ ଟିମ୍।